ପହଲା ନାରୀ କେ ସମ୍ମାନ ଦେବାର ଶିଖ। ନାରୀ ହଉଛେ ନାରାୟଣୀ। ନାରୀ ମାରି ବି ପାରସି ଆର ତାରି ବି ପାରସି, ଜାଣିଛ କି? ହେଁ, ତୁମର ଏନ୍ତା କି ମହିଷାସୁର ଲାଗି ଦୁର୍ଗା ମା ଜାତ ହେଇଛ, ଜାନିଛ କି? ତୁମର ଏନ୍ତା ମହିଷାସୁର କେ ବିନାଶ କରବାର ଲାଗି। ମୋର ଦିଦି ହେତେ ନି ହେବାର, ତୁମେ ଯେତେ ହଉଛ। ମୁଇଁ ତ ମୋର ଦିଦି କେ କହେନି, ମୋର ଦିଦି ମତେ କହେବାର କଥା। ମୋର ଦିଦି ପୁରା ଚୁପ୍ ପଡ଼ିଛି। ଯ ଆର୍ ତୁମେ କାଣା କହୁଛ? ପହେଲା କିନି ସମ୍ମାନ ଦେବାର ଶିଖ।
ଠିକ ଅଛି ଆଜ୍ଞା, ମୋର ଭଉଣୀ ମତେ ମହିଷାସୁର ବନେଇଦେଲେ। ମହିଷାସୁର ହେଇକରି କଥା ପଦେ କହେମା, ସେମାନେ ଯଦି ଦୁର୍ଗା ହେଇଛନ୍ ବେଲେ ତ ବାବୁ ଦୁର୍ଗା ଗୁଟେ କିଏ ଆପଣ ଜାଣିଥିବେ। କୋଲକାତାର ସେ ଗୁଟେ ଡେଷ୍ଟ। କୋଲକାତାନୁ ଯଦି ମାଟି ନାଇଁ ଆଣିଲେ ଆଜ୍ଞା ମୂର୍ତ୍ତି ନାଇଁ ବନେ। ଆର୍ ଆଜ୍ଞା ଇ ମହିଷାସୁର ଆଜ୍ଞା ହେନ୍ତା ଦୁର୍ଗାକେ 9 ଦିନଟେ ରମଣ କରିଥିସି, 9 ଦିନ। ଆର୍ ମହିଷାସୁରକେ ଛଳ ମାର୍ଗେ ଛଳ କରିକି ଦୁର୍ଗା ବଧ କରିଥିସି।
ଜଜ୍ ମହାଶୟ କେ ହେନ୍ତା କଥା କହେସନ୍ ଯେ ତୁମେ ବସବ ବୋଲେ ଭଲ ଚିନ୍ତା କର, ନହେଲେ ଭାଗ। କାଁ ଭାଗବେ? ତୁମେ ଭାଗବ। ଆଜ୍ଞା ମାନେ କାଁ ଭାଗବେ ପହଲା କହ ତ? ହେଁ, ପହଲା ତୁମେ କିନି ଆମକୁ ଜ୍ଞାନ ଦେବାର କଥା ହୋ, ଗୁରୁତୁଲ୍ୟ ପରେ ତୁମେ।
ଠିକ ଅଛି, ମୁଁ ଜଜ୍ ମାଙ୍କୁ କହିଲି କି ଆପଣ ଯଦି ତାହାକୁ କହି ନାଇଁ ପାରବାର୍, ଆପଣ ହେନ ବସବାର ଦାୟିତ୍ୱ ନାଇଁନ। କାଇଁ ଥିଲେ କି ଅଗର ସେ ଯଦି ଗାଇଡ୍ ନାଇଁ କରବେ ତ କାଇଁ ବସବେ? ପୁରା ରିଏଲି କଥା, ମୁଇଁ ରିଏଲିଟି କହିଲି ତ ତାଙ୍କର ଅସମ୍ମାନ ନାଇଁ କରି। ଆଜ୍ଞା ଆପଣଙ୍କର ଅସମ୍ମାନ କରିଛେ ନାଇଁ କରି, କାଇଁ ଯେ କି ମୁଇଁ ବିଷୟ କହିଛେଁ, ସେ ଆଜ୍ଞା ନାଇଁ ଜାନି ବୋଲି ତମକେ ଇନ ଠିଆ କରିଛନ୍। ଆରେ ବାବୁ ସୁଧୀର, ବଜାବାର କଥା ଶ୍ଲୋକ ବାୟକର ଲକ୍ଷଣ ଶ୍ଲୋକ ହେ। ଆର୍ ତୁମେ ଇନୋ ସେନ କଥା କହିକି ଠକି କରି ପଲେଇ ଯିମି ବୋଲେ ଇନ ସମ୍ବଲପୁର କେଡ଼େ କେଡ଼େ ବାୟକ ଇନ ଅଛନ୍, ଅନଙ୍ଗ କମିଲ, ତାଙ୍କର ମାଙ୍କର ଆଶୀର୍ବାଦରୁ ଆମେ ଶିଖିଛୁ। 1000 ଶ୍ଲୋକ ବଜାମି। ଆଉ ଭଉଣୀ ଯେନ୍ ଜଜ୍ ମାଙ୍କୁ ଅସମ୍ମାନ କଲି, ଜଜ୍ ମାଙ୍କେ ଫେର ବି କହୁଛେଁ, 4 ସପ୍ତ ବାର 12 ମାସ ଛଡ଼ ମୃଢ଼ ଅଷ୍ଟଘାତ ଚାରି ଗୁଣ ଚାରି ଦିଗ ଚାରି ମେଘ ଧନୁଷ ଟଙ୍କାର ଧନୁଷ ଭଗ୍ନ କେନ୍ଟା ବଜାମି ଯେ କହ ଫରମାଇଶ କରବେ। ଭୀଷ୍ମ ସରସଜ୍ଜା ଅର୍ଜୁନଙ୍କ ନୟନ ଭେଦ କେନ୍ଟା ବଜାମି ଯେ କହ ଫରମାଇଶ କରବେ। ଏଛିନି ବି କହୁଛେଁ, ତୁମେ ଜାନି ଶୁନି ନାଇଥିବ। ପଦ୍ମଲୟା ବାଦ୍ୟ ଏଇନ ବଲାଙ୍ଗୀର ଏନକେ ଠକି ଯାଉଛ, ଗଧିଆପାଲି ମାଧିଆପାଲିକେ ଗଧ ବନେଇଦେମି ଆର୍ ବଟେଇ ଦେମି, କାନି କାନି ଯିବ ଏନ୍ତା କଥା କହେମି ଯେ ତୁମେ କଲି ଯୁଗର ଦୁର୍ଗା ବନୁଛ। ତୁମେ କଲି ଯୁଗର ଦୁର୍ଗା ବନଲେ ମୁଇଁ କଲି ଯୁଗର ମହିଷାସୁର। ସେ 9 ଦିନ, ସେ ଯଦି 9 ଦିନ ଯଦି ମାନେ ମହିଷାସୁର ଦୁର୍ଗାକେ 9 ଦିନ ରମଣ କଲା ବୋଲି 10 ନମ୍ବର ଦିନେ ମାରି ପାରିଲା, ତ ମୁଇଁ କଲି ଯୁଗର ମହିଷାସୁର।
ନାଇଁ ଭାଇ, ଯେହେତୁ ଆଜ୍ଞା ମାନେ ମନା କରିଛନ୍, କେତେବେଲେ ବି ଆମର ଆଡୁ ହେନ୍ତା ଭାଷା ନାଇଁ ଯାଏ। ତୁମର ଏନ୍ତା ଅଜ୍ଞାନୀ ନାଇଁ ସେ ଆମେ ଯେ ଆମର ଆଡୁ ଖରାପ ଭାଷା ଯିବ। ଶ୍ୟାମ ନାଗର ହେ, ଶ୍ୟାମ ନାଗର,
ଶ୍ୟାମ ନାଗର ଶ୍ୟାମ ନାଗର ତୁମେ ମୋର ଚିତ୍ତ ବିତ୍ତ ଚୋର।
ତୁମ ବିନା ଏଇ ମନ ବୁଝେ ନା, ତୁମ ବିନା ଏଇ ମନ ମାନେ ନା।
ତୁମ ବିନା ଏଇ ମନ ବୁଝେ ନା, ତୁମ ବିନା ଏଇ ମନ ମାନେ ନା।
ତୁମ ବିନା ଏଇ ମନ ବୁଝେ ନା, ତୁମ ବିନା ଏଇ ମନ ମାନେ ନା।
ତୁମ ବିନା ଏଇ ମନ ବୁଝେ ନା, ତୁମ ବିନା ଏଇ ମନ ମାନେ ନା।
ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ୍ତ ଭିତ ଚୋର ହେ।
ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ୍ତ ବିତ୍ତ ଚୋର ହେ।
ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ୍ତ ଭିତ ଚୋର ହେ।
ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ୍ତ ବିତ୍ତ ଚୋର ହେ।
ଗୋଟେ କଥା ଆଜ୍ଞା ମାନେ ଯେ ପ୍ରଥମ ପାର୍ଟି ଯେନ୍ତା କଥା କହିବା ନାଇଁ କେ, ଦୁଇ ନମ୍ବର ସେଥି ରିପ୍ଲେ ଦେବା। ହେଁ, ତ ପଦେ ମୁଇଁ କହିମି ନେ ଆପଣ ମାନଙ୍କୁ, କାଣା ତମେ କହୁଥିଲ କି ଏନ୍ତା ନାରୀର ଲାଗି ମହାଭାରତ ହେଇଛି ବୋଇଲ। ପହଲା ନାରୀକେ ସମ୍ମାନ ଦେବାର ଶିଖ। ନାରୀ ହଉଛେ ନାରାୟଣୀ। ନାରୀ ମାରି ବି ପାରସି ଆର୍ ତାରି ବି ପାରସି, ଜାଣିଛ କି? ତୁମର ଏନ୍ତା କି ମହିଷା ଅସୁର ଲାଗି ଦୁର୍ଗା ମା ଜାତ ହେଇଛ, ଜାଣିଛ କି? ତୁମର ଏନ୍ତା ମହିଷା ଅସୁରକେ ବିନାଶ କରବାର ଲାଗି। ମୋର ଦିଦି ହେତେ ନି ହେବାର, ତୁମେ ଯେତେ ହଉଛ। ମୁଇଁ ତ ମୋର ଦିଦି କେ କହେନି, ମୋର ଦିଦି ମତେ କହେବାର କଥା। ମୋର ଦିଦି ପୁରା ଚୁପ୍ ପଡ଼ିଛ। ଆର୍ ତୁମେ କାଣା କହୁଛ? ପହେଲା କିନି ସମ୍ମାନ ଦେବାର ଶିଖ। ଜଜ୍ ମହାଶୟ କେ ହେନ୍ତା କଥା କହେସନ୍ ଯେ ତୁମେ ବସବ ବସବ ବୋଲେ ଭଲ ଚିନ୍ତା କର, ନହେଲେ ଭାଗ। କାଁ ଭାଗବେ? ତୁମେ ଭାଗବ, ଆଜ୍ଞା ମାନେ କାଁ ଭାଗବେ? ପହଲା କହ ତ। ପହଲା ତୁମେ କିନି ଆମକୁ ଜ୍ଞାନ ଦେବାର କଥା ହୋ। ଗୁରୁ ତୁଲ୍ୟ ପରେ ତୁମେ ଗୁରୁ କି ମାଛି ଗୁରୁ ପହଲା କହ ତ। କିଛି ତ ଜ୍ଞାନ ଧ୍ୟାନ କିଛି ନାଇଁ। ରହେଲା ମୋର ବାହାକ ମାନଙ୍କର କଥା। ମୋର ବାହାକ ମାନେ ଖରାପ କଥା କହିଛନ୍ ହେଁ ନାଇଁ ଭାଇ? ଯେହେତୁ ଆଜ୍ଞା ମାନେ ମନା କରିଛନ୍, କେତେବେଲେ ବି ଆମର ଆଡୁ ହେନ୍ତା ଭାଷା ନାଇଁ ଯାଏ। ତୁମର ଏନ୍ତା ଅଜ୍ଞାନୀ ନାଇଁ ସେ ଆମେ ଯେ ଆମର ଆଡୁ ଖରାପ ଭାଷା ଯିବ।
ଏ ପିଲେ ପିଲେ ବୋ।
ନାଇଁ ବେଟା, ନାଇଁ। ଶ୍ୟାମ ନାଗର ହେ ଶ୍ୟାମ ନାଗର ହେ, ତୁମେ ମୋର ଚିତ ପିତ ଚୋର ହେ।
ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ ବିତ ଚୋର ହେ।
ହେ ଶ୍ୟାମ ନାଗର ହେ, ତୁମେ ମୋର ଚିତ ପିତ ଚୋର ହେ। ଶ୍ୟାମ
ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ ବିତ ଚୋର ହେ।
ଏ ପିଲେ ବାବୁରେ, ମୋର ଜୀବନ ଦିନେ କେ ବାବୁ ଏଡ଼କି ମୂର୍ଖ ବାୟକ ନା ଦେଖିଥାଇ ବାବୁରେ। ତୁମେ ଜର୍ଜ କେ ବାନୁଛ, ହେ ମାନେ ତମକୁ ବାନିବେ ହୋ, ତୁମେ କାଣ ତାହାକୁ ବାନୁଛ? କାଣା ଫେର ଏନ୍ତା କରସ? ଏ ପିଲେ, ମୁଇଁ ଗୋଟେ ତମକୁ ସାଧାରଣ କ୍ୱେଶ୍ଚନ ଦେଇଥିଲି କି ବାୟକ କୁହାଯାଏ କାହିଁକି ବୋଲିକିରି, କହିପାରିଲ? ତୁମର ଦକ୍ଷତା ଅଛି? ଆରେ ଅଲ୍ଲୁ ଅର୍ଜୁନ ବି ହେଇତା, ଶକ୍ତିମାନ ବି ହେଇତା, ଯେନ୍ ଗଙ୍ଗାଧର ଯେନ୍ ଦାଁତ ନା ଥେଇ, ମୁଇଁ ହେଟା ବୋଲଥିଲି କି ତୁମର ନା ଧରଲି। ଏ ପିଲେ, ଆର ଖୁଟି କୁଜିବି କାଣ ହୋ? କେନ କୁଜିବ ହୋ? ହୋ, କେନ କୁଜିବ ଖୁଟି? ସିଷ୍ଟମ ଜାମ କରିଦେବେ ତ ଆଜ୍ଞା ମାନ କଲେ ମିଚୁ ପଛେ ତୁମେ କେନ୍ ଜକେ ଖେଲବ? ଏନ୍ତା ହିନିସ୍ତା କର୍ମି ନେ କେ ଆର କେଭେ ତୁମେ ଦେଖା ନା ଦିଅ ତ ହଜରା।
ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ ପିତ ଚୋର ହେ। ଶ୍ୟାମ
ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ ବିତ ଚୋର ହେ।
ବାୟନା କେନା ସୁନ୍ଦର ବାୟନା ଦେମି ଦେଖ, ଖରାପ ଭାଷା କିଛି ନେଇ। ଆର ତୁମର ଏନ୍ତା ଖରାପ ଭାଷା ମୁଇଁ ଜାନିଛେ ତୁମେ କେନ୍ କ୍ୟାରେକ୍ଟର ବାହାକ ବୋଲି ଜାନଲ ତ? ଖାଲି ତମକୁ ମାଇଣ୍ଡ ଟେଷ୍ଟ କ୍ୱେଶ୍ଚନ ଦେଇଥିଲି। ଏ ପିଲେ, ବାୟନା କେନ୍ତା ଅଛି? ଏ ଢାକ ଢ ନାକ ଢ ନାକ ଢ ଦିନା ଏ ଢାକ ଢ ନାକ ଢ ନାକ ଢ ଦିନା ନାକ ଢ ନାକ ଢ ନାକ ଢ ତିନା ଯା ଯା ଗିନା ଯା ଗିନା ଯା ଗିନା ଯା ଯା ଗିନା ଟ୍ରକ୍ ଟ୍ରକ୍ ଯା ଯା ଗିନା ଯା ଗିନା ଯା ଗିନା ଯା ଯା ଗିନା ଟ୍ରକ୍ ଟ୍ରକ୍। ପୁଷ୍ପାରାଜ ପ୍ରାନ୍ତା ଚନ୍ଦନ ଲକଡ଼ି କାଟମି, ପୁରା ଟ୍ରକ୍ ଫୁଲ ହେଇଯାଉଥିବାର କଥା ପୁରା।
ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ ପିତ ଚୋର ହେ।
ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ ବିତ ଚୋର ହେ।
ଶ୍ୟାମ ନାଗର ହେ, ତୁମେ ମୋର ଚିତ ପିତ ଚୋର ହେ।
ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ ବିତ ଚୋର ହେ।
ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ ପିତ ଚୋର ହେ। ଶ୍ୟାମ ନାଗର
ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ ବିତ ଚୋର ହେ।
ଶ୍ୟାମ ନାଗର ହେ, ତୁମେ ମୋର ଚିତ ପିତ ଚୋର ହେ।
ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ ବିତ ଚୋର ହେ।
ଶ୍ୟାମ ନାଗର ହେ,
ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ୍ତ ବିତ୍ତ ଚୋର ହେ।
ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ୍ତ ବିତ୍ତ ଚୋର ହେ।
ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ୍ତ ବିତ୍ତ ଚୋର ହେ।
ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ୍ତ ବିତ୍ତ ଚୋର ହେ। ଶ୍ୟାମ ନାଗର ହେ,
ଶ୍ୟାମ ନାଗର ହେ, ତୁମେ ମୋର ଚିତ୍ତ ବିତ୍ତ ଚୋର ହେ।
ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ୍ତ ବିତ୍ତ ଚୋର ହେ। ଶ୍ୟାମ ନାଗର ହେ,
ଶ୍ୟାମ ନାଗର ହେ, ତୁମେ ମୋର ଚିତ୍ତ ବିତ୍ତ ଚୋର ହେ।
ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ୍ତ ବିତ୍ତ ଚୋର ହେ। ଶ୍ୟାମ ନାଗର ହେ,
ନାଗର ହେ, ତୁମେ ମୋର ଚିତ୍ତ ଚୋର ହେ।
ନାଗର ହେ, ଶ୍ୟାମ ନାଗର ହେ, ତୁମେ ମୋର ଚିତ୍ତ ବିତ୍ତ ଚୋର ହେ। ବୃନ୍ଦାବନ ବିହାରୀ ଲାଲ କି।
ହେ ଯଦି ଭବ ସାଗରୁ ହରି ନାମ ଏକା ସାର। ତ ବାବୁ ମୋର ବୁହେନ ଏତେବେଳେ କହିଲେ ଯେ ନାନା ଗୁରୁଙ୍କର ନାନା ମତ ଆର୍ ଯାହା କହନ୍ତି ସୁପଣ୍ଡିତ ବୋଇଲେ।
କାଁ କହିଲେ?
ତାପରେ ବୋଇଲେ ମୁଇଁ ଗୋଟେ ବିଷୟ ଧରିଛେ ଆର୍ ତୁମେ ଗୋଟେ ବିଷୟ ଧରିଛ ବୋଇଲେ।
ଆଚ୍ଛା ଆଚ୍ଛା।
ମୁଇଁ ସେଠି କିଛି ଆର୍ଗୁମେଣ୍ଟ ନାଇଁ କରି। ମତେ ପଚାରୁଛନ୍ କେନ୍ ପୁରାଣ ବ୍ରହ୍ମ ଅଛି କେନ୍ତି ପଲେଇ ଗଲ।
ଏ ବାବୁ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଯାହା କହନ୍ତି ସୁପଣ୍ଡିତ।
ଆଚ୍ଛା ଆଚ୍ଛା।
ଜ୍ଞାନୀକୁ ଜ୍ଞାନୀ ମାର୍ଗେ କହି ଆର୍ ମୂର୍ଖକୁ ଯଥା ଅର୍ଥ ବୁଝାଇ। ତା ବାବୁ କାଣା ଅଛି?
କାଣା ଅଛି?
ଠିକ ଅଛି ଆଜ୍ଞା। ମୋର ଭଉଣୀ ମତେ ମହିଷାସୁର ମନେ ଦେଲେ, ମହିଷାସୁର ହେଇକରି କଥା ପଦେ କହେମା, ସେମାନେ ଯଦି ଦୁର୍ଗା ହେଇଛନ୍ ବେଲେ। ତ ବାବୁ ଦୁର୍ଗା ଗୁଟେ କିଏ ଆପଣ ଜାଣିଥିବେ? କୋଲକାତାର ସେ ଗୁଟେ ଡେଷ୍ଟ। କୋଲକାତାନୁ ଯଦି ମାଟି ନାଇଁ ଆଣିଲେ ଆଜ୍ଞା ମୂର୍ତ୍ତି ନାଇଁ ବନେ। ଆର୍ ଆଜ୍ଞା ଇ ମହିଷାସୁର ଆଜ୍ଞା ହେନ୍ତା ଦୁର୍ଗା କେ 9 ଦିନଟେ ରମଣ କରିଦେସି, 9 ଦିନ। ଆର୍ ମହିଷାସୁର କେ ଛଳ ମାର୍ଗେ ଛଳ କରିକି ଦୁର୍ଗା ବଧ କରିଦେସି।
ହାତ ରାବଣ ରାବଣ ହୋ।
ଏ ରାବଣ ରାବଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି, ପ୍ରେମମୟୀ ରାଧାରାଣୀ କି,
ତା ବାବୁ ଏନ୍ତା ଯଦି ଭାବୁନ୍, ଯଦି ହେ ଜମାନାର ଦୁର୍ଗା ମାଙ୍କୁ ଯଦି ହେ ଜମାନାର ଯଦି ଦୁର୍ଗା ମାଙ୍କୁ ମହିଷାସୁର ହେତ୍କି ରମଣ କରୁଥିଲା, ତ ଏଛିନି କାଁ ହେଲା ଯେ? ମାନେ ଟିକେ ଭାବି ଚିନ୍ତି କରି କଥା ମାନେ କହ। ମୁଇଁ ଦେଖ ବିଷୟବସ୍ତୁ ଯଦି କର୍ମା, ତୁମେ ତ ଶ୍ଲୋକ ତମକେ ମୁଇଁ ଓପନ୍ ଚ୍ୟାଲେଞ୍ଜ କଲି, ଯଦି ତୁମେ ଶ୍ଲୋକ ନାଇଁ ବଜେଇ ପାରବ ତୁମେ ମାଇ ବାଘ ବୋଲି। ତୁମେ ଶ୍ଲୋକ ବଜାଅ, ମତେ ଦେଖ କେତେ ଶିଖିଛ ଯେ ସମ୍ବଲପୁର ବରଗଡ଼ ଭିତରେ କମ୍ପିଟିସନ୍ ହଉ। ତୁମେ ମଙ୍ଗଳବାର ବଜାଲ କେଁ? ରବିବାର ସୋମବାର ଦେଇଥିଲି ଆଜ୍ଞା। ଠିକ୍ ଅଛି, ମୁଇଁ ଜଜ୍ ମାଙ୍କୁ କହିଲି କି ଆପଣ ଯଦି ତାହାକୁ କହି ନାଇଁ ପାରବାର୍, ଆପଣ ହେନ ବସବାର ଦାୟିତ୍ୱ ନାଇଁନ। କାଇଁ ଥିଲେ କି ଅଗର ସେ ଯଦି ଗାଇଡ଼ ନାଇଁ କରବେ ତ କାଇଁ ବସବେ? ପୁରା ରିଏଲି କଥା, ମୁଇଁ ରିଏଲିଟି କହିଲି ତ ତାଙ୍କର ଅସମ୍ମାନ ନାଇଁ କରେ। ଆଜ୍ଞା ଆପଣଙ୍କର ଅସମ୍ମାନ କରିଛେ ନାଇଁ କରେ, କାଇଁ ଯେ କି ମୁଇଁ ବିଷୟ କହିଛେଁ, ସେ ଆଜ୍ଞା ନାଇଁ ଜାନି ବୋଲି ତମକେ ଇନ ଠିଆ କରିଛନ୍। ଆରେ ବାବୁ ସୁଧୀର, ବଜାବାର କଥା ଶ୍ଲୋକ ବାୟକର ଲକ୍ଷଣ ଶ୍ଲୋକ ହେ। ଆର୍ ତୁମେ ଇନୋ ସେନ କଥା କହିକି ଠକି କରି ପଲେଇ ଯିମି ବୋଲେ ଇନ ସମ୍ବଲପୁର କେଡ଼େ କେଡ଼େ ବାୟକ ଇନ ଅଛନ୍, ଅନଙ୍ଗ କମିଲ, ତାଙ୍କର ମାଙ୍କର ଆଶୀର୍ବାଦରୁ ଆମେ ଶିଖିଛୁ। 1000 ଶ୍ଲୋକ ବଜାମି। ଆଉ ଭଉଣୀ ଯେନ୍ ଜଜ୍ ମାଙ୍କୁ ଅସମ୍ମାନ କଲି, ଜଜ୍ ମାଙ୍କେ ଫେର ବି କହୁଛେଁ, 4 ସପ୍ତ ବାର 12 ମାସ ଛଡ଼ ମୃଢ଼ ଅଷ୍ଟଘାତ ଚାରି ଗୁଣ ଚାରି ଦିଗ ଚାରି ମେଘ ଧନୁଷ ଟଙ୍କାର ଧନୁଷ ଭଗ୍ନ କେନ୍ଟା ବଜାମି ଯେ କହ ଫରମାଇଶ କରବେ। ଭୀଷ୍ମ ସରସଜ୍ଜା ଅର୍ଜୁନଙ୍କ ନୟନ ଭେଦ କେନ୍ଟା ବଜାମି ଯେ କହ ଫରମାଇଶ କରବେ। ଏଛିନି ବି କହୁଛେଁ, ତୁମେ ଜାନି ଶୁନି ନାଇଥିବ। ପଦ୍ମଲୟା ବାଦ୍ୟ ଏଇନ ବଲାଙ୍ଗୀର ଏନକେ ଠକି ଯାଉଛ ଗଧିଆପାଲି ମାଧିଆପାଲିକେ ଗଧ ବନେଇଦେମି ଆର୍ ବଟେଇ ଦେମି, କାନି କାନି ଯିବ ଏନ୍ତା କଥା କହେମି ଯେ ତୁମେ କଲି ଯୁଗର ଦୁର୍ଗା ବନୁଛ। ତୁମେ କଲି ଯୁଗର ଦୁର୍ଗା ବନଲେ ମୁଇଁ କଲି ଯୁଗର ମହିଷାସୁର। ସେ 9 ଦିନ, ସେ ଯଦି 9 ଦିନ ଯଦି ମାନେ ମହିଷାସୁର ଦୁର୍ଗାକେ 9 ଦିନ ରମଣ କଲା ବୋଲି 10 ନମ୍ବର ଦିନେ ମାରି ପାରିଲା, ତ ମୁଇଁ କଲି ଯୁଗର ମହିଷାସୁର।
ବୋଲ ବୃନ୍ଦାବନ ବିହାରୀ ଲାଲ କି, ପ୍ରେମମୟୀ ରାଧାରାଣୀ କି।
ଜୟ।
ଶୁଣ ଶୁଣ ଭକ୍ତଗଣ ଦେଇ ମନ କନ, ବାନର ଜନମ ଲୀଳା କରିବି ଗାୟନ।
ଶୁଣ ଶୁଣ ଭକ୍ତଗଣ ଦେଇ ମନ କନ, ବାନର ଜନ୍ମ ଲୀଳା କରିବି
ଶୁଣ ଭକ୍ତଗଣ ଦେଇ ମନ କନ ଗାୟନ।
ତ ବାବୁ ବାଲି ସୁଗ୍ରୀ ନିକେ ଗଲେ ଯେ ବାଲି ସୁଗ୍ରୀର ମାତା ଅହଲ୍ୟା ଦେବୀ ନୁହେଁ, ବାଲି ସୁଗ୍ରୀର ମାତା ହଉଛନ୍ ଅରୁଣ୍ୟାସ। ବୁଝିଲ କି? ଇନ୍ଦ୍ରଙ୍କର ପୁତ୍ର ଆଉ ସୂର୍ଯ୍ୟଙ୍କର ପୁତ୍ର ଦୁହି, ବୁଝିଲ, ଦୁହି ଜଣ ମିଶିକରି ଅରୁଣ୍ୟାସକେ ରମଣ କରିଦିସନ୍, ଯେନ୍ଟା କି ବାଲି ସୁଗ୍ରୀ ହେଇଦିସନ୍। ବିଷୟ ଯଦି ଧରୁଛ ଭଲସେ ଧର, ହେଲା। ଆଉ ତୁମେ କହିଲେ ଭଲ ଆର୍ ଆମେ କହିଲେ ଖରାପ। ଯଦି ତୁମର ସହେବାର କ୍ଷମତା ନାଇଁ ନା କହୁଛ କାଁ କରି?
ଏ ପିଲା, ଆରେ ତୁକଲୁ ନା ରେ, ତୁକଲୁ ନା, ତେଲି ଘନା ତେଲ ମାଖଲୁ ନା। ଆରେ ମନ୍ତ୍ରୀ ବୋଲୁଛେ ଛୁଟା, ଆରେ ପକା ଘର ଗড়ଭି ବୋଲି ଗଧିଆ ପାଲି ଗଡ଼ ଭାଇ ଇଟା ସବୁ ଇଟା ମାରି ଦେବି ପଲାବ ଚାଲି ଚାଲି।
ଶୁଣ ଶୁଣ ଭକ୍ତଗଣ ଦେଇ ମନ କର୍ଣ୍ଣ, ହନୁମାନ ଜନ୍ମ କଥା କରିବି ଗାୟନ।
ଶୁଣ ଶୁଣ ଭକ୍ତଗଣ ଦେଇ ମନ କର୍ଣ୍ଣ, ହନୁମାନ ଜନ୍ମ କଥା କରିବି ଗାୟନ।
ଏହା ଶୁଣି ଅପସରୀ ମନ ଦୁଃଖ କଲେ, ଏହା ଶୁଣି ଅପସରୀ ମନ ଦୁଃଖ କଲେ। ଦେବଗୁରୁ ବୃହସ୍ପତି ପାଖକୁ ସେ ଗଲେ, ଦେବପସରୀ ବୃହସ୍ପତି ପାଖକୁ ସେ ଗଲେ। ଏହା ଶୁଣି ଅପସରୀ ମନ ଦୁଃଖ କଲେ, ଏହା ଶୁଣି ଅପସରୀ ମନ ଦୁଃଖ କଲେ। ଦେବଗୁରୁ ବୃହସ୍ପତି ନିକଟକୁ ଗଲେ, ନିକଟକୁ ଗଲେ।
ଶୁଣ ଶୁଣ ଭକ୍ତଗଣ ଦେଇ ମନ କର୍ଣ୍ଣ, ହନୁମାନ ଜନ୍ମ କଥା କରିବି ଗାୟନ। ଶୁଣ ଶୁଣ ଭକ୍ତଗଣ ଦେଇ ମନ କର୍ଣ୍ଣ, ହନୁମାନ ଜନ୍ମ କଥା କରିବି ଗାୟନ।
ବୃହସ୍ପତି କହୁଛନ୍ତି ତାହାକୁ ବୁଝାଇ, ବୃହସ୍ପତି କହୁଛନ୍ତି ତାହାକୁ ବୁଝାଇ, ବୃହସ୍ପତି କହୁଛନ୍ତି ତାହାକୁ ବୁଝାଇ, ମୋର ପୁତ୍ର ସଙ୍ଗତରେ ବିବାହ ହେବୁ ତୁହି, ବିବାହ ହେବୁ ତୁହି।
ଶୁଣ ଶୁଣ ଭକ୍ତଗଣ ଦେଇ ମନ କର୍ଣ୍ଣ, ହନୁମାନ ଜନ୍ମ କଥା କରିବି ଗାୟନ। ଶୁଣ ଶୁଣ ଭକ୍ତଗଣ ଦେଇ ମନ କର୍ଣ୍ଣ, ହନୁମାନ ଜନ୍ମ କଥା କରିବି ଗାୟନ।
ବାନର ରାଜା କୁଞ୍ଜର ପିତା ହେବେ ତୋର, ବାନର ରାଜା କୁଞ୍ଜର ପିତା ହେବେ ତୋର, ବାନର ରାଜା କୁଞ୍ଜର ପିତା ହେବେ ତୋର, କୁଞ୍ଜର ପତ୍ନୀ କପି ମାତା ହେବେ ତୋର, ମାତା ହେବେ ତୋର।
ଶୁଣ ଶୁଣ ଭକ୍ତଗଣ ଦେଇ ମନ କର୍ଣ୍ଣ, ହନୁମାନ ଜନ୍ମ କଥା କରିବି ଗାୟନ।
ବାଦ୍ୟ କେନ୍ତା ଅଛି? ତାହା କେନ୍ତା ଗୋ କେନ୍ତା?
ଶୁଣ ଶୁଣ
ଭକ୍ତଗଣ ଦେଇ ମନ କର୍ଣ୍ଣ, ହନୁମାନ ଜନ୍ମ କଥା କରିବି ଗାୟନ। ଶୁଣ ଶୁଣ ଭକ୍ତଗଣ ଦେଇ ମନ କର୍ଣ୍ଣ, ହନୁମାନ ଜନ୍ମ କଥା କରିବି ଗାୟନ।
ଆରେ ଗୁରୁ ହଉଛ ଗୁରୁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ପ୍ରେମମୟୀ ରାଧା ରାଣୀ କି
ଜୟ। ଜୟ।
ଏ ପିଲେ, ଲୋକ ଶିଖ, ଗୁରୁ ଯଦି ହଉଛ ବେଲେ। ଆଜ୍ଞା, ଆପଣ କହିଥିଲେ ମତେ ଶ୍ଲୋକ ବଜାଇଲେ କେଁ ମାଇ ବାଗାନ କିନି ଆପଣ କହୁନ୍, ମାଇ ଆଗିନି ଆପଣ କହୁନ୍। ଆପଣ ମତେ କହିଥିଲେ ହେତେବେଳେ ରହିବା ସମାଜ ବଜାଲେ ହେଲା ତ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ତ ବାବୁ, ମୋର ବହେନ ଫେର ବି କହିଲେ ମତେ ଯେ କେନ୍ ଋଷି ତପସ୍ୟା ଥିଲେ ଆର୍ କାଁ କରି ଅଭିଶାପ ଦେଲେ ବୋଇଲେ।
ଜୟ।
ବଶିଷ୍ଠ ଋଷି ତପସ୍ୟାରେ ଥିଲେ। ବଶିଷ୍ଠ ଋଷି ଯେତେବେଳେ ତପସ୍ୟାରେ ଥିଲେ, ତାଙ୍କର ଦେହ ସାରା ମ୍ୟାଟ ହେଇଯାଇଥିଲା, ତାଙ୍କର ମୁଖ ପୁରା ହନୁମାନ ଭଳିଆ ଦିଶୁଥାଏ, ବୁଝିଲ, ମାଙ୍କଡ଼ ଭଳିଆ ପୁରା ଦିଶୁଥାଏ। ଯେତେବେଳକେ ତାହାକୁ ପୁରା ସେ ହାସ୍ୟ କରି କରି କହିଲେ, ହସି କରି ହସି କରି ଯେତେବେଳେ ବଶିଷ୍ଠ ଋଷିକେ କହିଛନ୍ ଅପ୍ସରୀକେ, ବଶିଷ୍ଠ ଋଷି ସେତେବେଳକେ ତାହାକୁ ଅଭିଶାପ ଦେଇଛି। ବୁଝିଲ? ବୁଝିପାରିଲ କି? ଆଉ ଫେର ବୁଝାମି।
ଗୁଡ଼ା ଗୁଡ଼ି କାପିନେ ତୋର ଗୁଡ଼ା ଗୁଡ଼ି କାପିନେ, ଗୁଡ଼ା ଗୁଡ଼ି କାପିନେ ତୋର ଗୁଡ଼ା ଗୁଡ଼ି କାପିନେ।
ତ ବାବୁ,
ଆଉ ଗୋଟେ କଥା, ଶକ୍ତିମାନ ତ ବାବୁ।
ଶକ୍ତିମାନ କାଣା ଖରାପ ଲାଗ୍ସି ଭାଇ? ପ୍ରତ୍ୟେକ ଗାଁର ପ୍ରତ୍ୟେକ ଏରିଆର ଲୋକ ଶକ୍ତିମାନ ଦେଖୁଛନ୍। ମତେ ଯଦି ଶକ୍ତିମାନ ନା ଦଉଛ, ଭେରି ଗୁଡ। ଆଉ ଗୋଟେ କଥା କହେମି, ଅରୁଣ ବାଗ ଧୀରେ ବାଞ୍ଜିପାଲିକେ ଯାଇଥିଲା। ବାଞ୍ଜିପାଲିକେ ଯେତେବେଳେ ରମଣ କଲା, ସେନ ରାଧିକା ରାଣୀଙ୍କ ତାଙ୍କର ଦାନ୍ତ ଟିକେ ଲମ୍ବା ଥିଲା, ତ ସେନ ତାଙ୍କର ଯୁଗ୍ମ ସମ୍ପର୍କ ଯୋଗୁ ମୋର ଦାନ୍ତ।
बोलो वृंदावन बिहारी लाल की, प्रेममयी राधा रानी की बोल भाई प्रेम से।
ଜୟ।
ତ ବାବୁ ବଶିଷ୍ଠ ଯେତେବେଳେ ଅଭିଶାପ ଦେଇଛନ୍, ବଶିଷ୍ଠ ଯେତେବେଳେ ଅଭିଶାପ ଦେଇଛନ୍,
ରାଧେ ଶ୍ୟାମ।
ଏ ପିଲେ।
ପାଲିଆ ମାନେ କାହିଁ ଏନ୍ତା ହଉଛ ତୁମେ? ତୁମର ମାନଙ୍କ ଲାଗି ଆକ୍ଚୁଆଲି କୀର୍ତ୍ତନ ଖରାପ ଅଛି, ବୁଝିଲ କି?
ଆଜ୍ଞା, ପାଲିଆ ମାନେ କହୁଛନ୍ ବେଲେ ଆଜ୍ଞାଙ୍କର ଲାଗି ବାଦ୍ୟଟେ, ଆଜ୍ଞାଙ୍କର ବାଲ ଝଡ଼ି ଗଲାନ ତ ତାଙ୍କର ଲାଗି ବାଦ୍ୟଟେ। ଦିଟା ହାତରେ ଗେଡ଼େ ଚନ୍ଦା ମୁଡା, ଦିଟା ହାତରେ ଗେଡ଼େ ଔଷଧ ବେଡ଼ା,
ଡିଷ୍ଟର୍ବ କରି ଦଉଛନ୍।
ଔଷଧ ବେଡ଼ା, ଔଷଧ ବେଡ଼ା।
ଦିଟା ହାତରେ ଗେଡ଼େ ଚନ୍ଦା ମୁଡା, ଦିଟା ହାତରେ ଗେଡ଼େ ଔଷଧ ବେଡ଼ା। ଦେଖ କେନ୍ତା ବାଜିବା। ଦେଖ କେନ୍ତା ବାଜୁଛି ଆଜ୍ଞା। ଲାଇ ଲାଗି।
बोलो